ବାକି ଲୋକ ଜମି ମାଡ଼ି ବସିଲେ ଖରାପ, ମୁଁ ମାଡ଼ି ବସିଲେ ଠିକ୍। ଅପୋଜିସନର କିଛି ଦେଖାଯାଉଛି, ଦିନ ରାତି ମାନେ ଆଉ ନିଦ ନାହିଁ ତାଙ୍କୁ। ଅଲଗା ଲୋକଙ୍କୁ ଯୋଉ ତମେ ଟାର୍ଗେଟ କରିକିରି ତଳକୁ ପକଉଛ, ସେତେବେଳେ ଆଉ ଦେଖାଯାଉନି। କାଇଁ ଏବେ ଆଉ କଭର କରୁନାହାନ୍ତି? ଆଉ ଗୋଟେ ପିଲା ସୁଇସାଇଡ୍ କଲା। ସେଇ କିଟ୍ କଥା ଓଟିଭି ଦିନେଟେ କହିଛି ଯେ ଅଡାନୀ 60 କୋଟି କାଇଁ ଦେଇଛି କିସ୍କୁ, କି ବେଦାନ୍ତ 20,000 ଲେଖେ ଷ୍ଟୁଡେଣ୍ଟକୁ କାଇଁ ଦଉଛି? ଲୋକ ଫ୍ରଷ୍ଟ୍ରେସନରେ ସୁଇସାଇଡ୍ କରୁଛନ୍ତି। ନିଜ କର୍ମର ଫଳ ମିଳୁନି ବୋଲି ଲୋକ ସୁଇସାଇଡ୍ କରୁଛନ୍ତି। ଆଡଭର୍ଟାଇଜମେଣ୍ଟ ତାକୁ ମିଳିଯାଉଛି ଡବଲ ଡବଲ। ତ ନମ୍ବର ୱାନ୍ ଲୋକଙ୍କୁ ବୋକା ବନେଇ ଦେଉଛନ୍ତି ଏମାନେ। ବିଲକୁଲ ମାନେ ଦଲାଲ ଭଳିଆ ଲାଗୁଛି ଚ୍ୟାନେଲଟା। ଆଉ ଛୋଟିଆ ଏମ୍ପ୍ଲୟିଟେ ମରିଗଲା, ନିଜର କାହିଁ ନାଁଟାକୁ ବଦନାମ କରିବେ? ଯେଉଁ ଆଡଭର୍ଟାଇଜମେଣ୍ଟ ମିଳୁଛି ସେଇଟା କମିଯିବ, ସେଥିପାଇଁ ୟାକୁ ଲୁଚେଇ ଦେବା। ଏକ ମିଡ଼ିଆ ହାଉସ୍ ମାନେ ଆଉ ଇଣ୍ଡିପେଣ୍ଡେଣ୍ଟ ହେଇନାହାନ୍ତି। ଏ ଯେଉଁ ଚତୁର୍ଥ ସ୍ତମ୍ଭ ଆମେ କହୁ ଡେମୋକ୍ରାସିର, ଡେମୋକ୍ରାସି ବଞ୍ଚେଇବା ପାଇଁ ଦରକାର, ସିଏ ଆଉ ହେଇକରି ନାହାନ୍ତି, ଗୋଦି ମିଡ଼ିଆ ହେଇଯାଇଛନ୍ତି। ତ ଯେତେବେଳେ ଅପୋଜିସନର କିଛି ଦେଖାଯାଉଛି, ଦିନ ରାତି ମାନେ ଆଉ ନିଦ ନାହିଁ ତାଙ୍କୁ। ଆଚ୍ଛା, ତମେ ଏତେ ଟର୍ଚର କରୁଛ ଏମ୍ପ୍ଲୟିମାନଙ୍କୁ, ଏମ୍ପ୍ଲୟି ସୁଇସାଇଡ଼ କଲା କି କ'ଣ କଲା, ଆସି ସରିଟେ କହି ତାକୁ ଗୋଟେ କମ୍ପେନସେସନ୍ ଦେଇ ଏଥିରେ ତମର ଇଜ୍ଜତ ବଢ଼ିବ ନିଜର। ଏଥିରେ ଲୁଚିବାର କ'ଣ ଅଛି? ନିଜ ଉପରକୁ ପଡ଼ିଲେ ସେତେବେଳେ ଆଉ ଦେଖାଯାଉନି ଯେ ଅଲଗା ଲୋକଙ୍କୁ ଯୋଉ ତମେ ଟାର୍ଗେଟ କରିକିରି ତଳକୁ ପକଉଛ, ସେତେବେଳେ ଆଉ ଦେଖାଯାଉନି। ତ ଆଉ କ'ଣ ଭରସା ଅଛି ସେଇଭଳିଆ ଓଟିଭି ଉପରେ? ସେ ଆଗରୁ ଥିଲା, ଆଗରୁ ତଥାପି କିଛି କିଛି ଆଡ଼ଜଷ୍ଟ କରୁଥିଲେ, ମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ କିଛି ଏପଟୁ କିଛି ସେପଟୁ କିଛି କଂଗ୍ରେସରୁ। ଏବେ ତ ବୋଧେ ଓଟିଭି ବାଲାଙ୍କୁ ବୋଧେ ମନା କରାହେଇଛି କି ନାଇଁ କଂଗ୍ରେସର ବାଇଟ୍ ନବନି। ହଁ, ତ ଏଇଭଳିଆ ଚାଲିଛି ଆମ ଓଡ଼ିଶାରେ। ଆଉ ମାନେ ମିଡ଼ିଆଟା ଆଉ ଇଣ୍ଡିପେଣ୍ଡେନ୍ସ ହେଇକି ନାହିଁ। ନାଇଁ, ଗୋଟେ ଆଉ ଗୋଟେ ଦୁଇଟା ଚ୍ୟାନେଲ୍ ମୁଁ ଦେଖିଛି ଯେଉଁମାନେ କନଷ୍ଟାଣ୍ଟଲି ସେଇଟାକୁ କରିଚାଲିଛନ୍ତି। ତିନିଟା ସତ୍ୟପଥ ଆଉ ଗୋଟେ ଦୁଇଟା ବୋଧେ ନ୍ୟୁଜ୍ 7 ନା କ'ଣ, ସେମାନେ ତଥ୍ୟଟାକୁ ଆଣି ଦେଖେଇ ଚାଲିଛନ୍ତି। ଏମାନେ ଯେମିତି ସିରିଏଲରେ ଝାଇଁ ଝାଇଁ କରିକିରି ବାଜେନି କି, ଏଇ ସେଇଆ କରି ଦେଖେଇଦେଲେ। ଯେମିତି ଯେଉଁ ଆଉ ବାକି ଚ୍ୟାନେଲ୍ ଥିଲେ ପଇସା ପାଇକିରି ସବୁ ଚୁପ୍, ବୋଧେ ଇଏ ବେଶୀ ଦେଖେଇଲେ ତାଙ୍କ ଡିମାଣ୍ଡ ଅଧିକା। ଅଚ୍ୟୁତବାବୁ ବୋଧେ ମିନିମମ୍ 10 କୋଟି ଖଣ୍ଡେ ଦେଇଥିବେ। କହିଲେ ନାଇଁ ନାଇଁ, ତୁ ଆଗ ବୋଧେ କୋଟିଏ ଖଣ୍ଡେ ମିଳିଲା, ସେ ଦେଖିଲେ କାହିଁ ବନ୍ଦ ହେଉନାହାନ୍ତି, ନାଇଁ 2 କୋଟି ନେବୁ ବନ୍ଦ ହେଇଯା। ଲାଷ୍ଟକୁ ବୋଧେ 10 ଖଣ୍ଡେ ଯାଇଥିବ, ତାପରେ ମନକୁ ବନ୍ଦ ହେଇଗଲା। ଆଉ କ'ଣ, କାହିଁ ଏବେ ଆଉ କଭର କରୁନାହାନ୍ତି? ଆଉ ଗୋଟେ ପିଲା ସୁଇସାଇଡ଼ କଲା, ତା ନ୍ୟୁଜ୍ କାହିଁ? ପଇସା ମିଳିଗଲା ବୋଧେ। ସେଇ କିଟ୍ କଥା ଓଟିଭି ଦିନେଟେ କହିଛି ଯେ ଅଡାନୀ 60 କୋଟି କାହିଁ ଦେଇଛି କିସ୍କୁ, ପାଟି ଫିଟୁନି ରିଏଲ୍ କଥାରୁ, କି ବେଦାନ୍ତ 20,000 ଲେଖେ ଷ୍ଟୁଡେଣ୍ଟକୁ କାହିଁ ଦଉଛି, କାହିଁ କହୁନି ତ? ଅଲଗା ସବୁ ଜିନିଷ କହୁଛି। ବିଜେଡ଼ି ଲୋକ ଯେଉଁ ଇନଭଲ୍ଭ ଅଛନ୍ତି, କାହିଁ ଦିନେଟେ ତ ପଚାରିଲାନି ଯେ ଆମ ଏଜୁକେସନ ମିନିଷ୍ଟର ଆଜ୍ଞା ପାଟି ଖୋଲୁନାହାନ୍ତି କିସ୍ ଆଉ କିଟ୍ ବିଷୟରେ, କାହିଁ ମିନିଷ୍ଟରଟା ତମ ପାର୍ଟିରୁ ବୋଲି ନା ଆମ ସେଣ୍ଟରରୁ ନା ଏଜୁକେସନ ସେକ୍ରେଟାରୀ ଆସିଲେ ନା ଏଜୁକେସନ ରିଲେଟେଡ୍ କେଉଁ ବି ଡିପାର୍ଟମେଣ୍ଟର ଲୋକ ଆସିଲେ। ଏତେ ବଡ଼ କେସ୍ ହେଲା, ସବୁ ଚୁପ୍ ରହିଲେ, ସେ କଥା ଦେଖାଉନାହାନ୍ତି। ଆରେ ତମର ସରକାର, ତମ ସରକାର ଆକ୍ସନ୍ ନେଉନି, ତମେ ଖାଲି ଅଚ୍ୟୁତକୁ ଗୋଟେ ସାଇଡ଼୍ କରିକି ଦେଖେଇକି ଲାଭ କ'ଣ? ହଁ, ନିଜ ରେସ୍ପନ୍ସିବିଲିଟିଟା ତ ଦେଖାଉନ। NHRC ଆସିକି ଦେଇକି 30 ଦିନ ଟାଇମ୍ ଦେଇ ଦେଇକି ଯାଇଛି, ସପ୍ତାହେ ପଳେଇଲାଣି, କ'ଣ ସେ NHRC ରିପୋର୍ଟଟା ତ ଦେଖେଇଲେନି, ପଇସା ପାଇଛନ୍ତି ତ ଏଇଆ। ଆଉ ନିଜ ପିଲାଙ୍କୁ ତମେ ଅଫିସରେ ଯଦି ଏତେ ଭଲ ଟ୍ରିଟମେଣ୍ଟ, ଏତେ ଭଲ ଲୋକ, ଆଜିକା ଡେଟ୍ରେ ଓଡ଼ିଶାର ର୍ୟାଙ୍କ ହ୍ୟୁମାନ୍ ଯେଉଁ HDI human development ଇଣ୍ଡେକ୍ସରେ 32। କେତେଟା ଷ୍ଟେଟ୍ ଅଛି କି ଆମର? ଆମେ ଯାଇ ଲାଷ୍ଟରେ। କାହିଁକି ତମେ ତ ଏତେ ଭଲ କାମ କରୁଛ, ଲୋକ ଏତେ କାହିଁ ଦୁଃଖୀ ଅଛନ୍ତି ଓଡ଼ିଶାରେ? ଷ୍ଟ୍ରେସ୍ 17,000 ସୁଇସାଇଡ଼ ହେଇଛି, ମାଝି ବାବୁ ପଢ଼ି ଦେଇ ଗଲେ ନିଜେ, ଡେଟା ସବୁଆଡ଼େ ବାହାରିଗଲା। ଆଚ୍ଛା, ଦିନକୁ କେତେ ସୁଇସାଇଡ଼ ପଡ଼ିଲା? 3 ବର୍ଷରେ ଯଦି 17,700 ସୁଇସାଇଡ଼ ହେଲାଣି, ଯଦି 6,000 ଲେଖେ ପଡ଼ିଲାଣି ବର୍ଷକୁ, 300ରେ ଡିଭାଇଡ଼ କଲ, ଦିନକୁ 10ଟା ସୁଇସାଇଡ଼ ହେଉଛି ଓଡ଼ିଶାରେ। କେଉଁ ଭଳିଆ ଅବସ୍ଥା! ଲୋକ ଫ୍ରଷ୍ଟ୍ରେସନରେ ସୁଇସାଇଡ଼ କରୁଛନ୍ତି, ଲୋକଙ୍କୁ ନିଜ କର୍ମର ଫଳ ମିଳୁନି ବୋଲି ଲୋକ ସୁଇସାଇଡ଼ କରୁଛନ୍ତି।
ଲୋକ ଟର୍ଚର ହେଇ ସୁଇସାଇଡ଼ କରୁଛନ୍ତି। ଡ୍ରଗ୍ସ ଏତେ ବଢ଼ିଗଲାଣି, ଲୋକ ଡ୍ରଗ୍ସ ଖାଇ ସୁଇସାଇଡ଼ କରୁଛନ୍ତି। ପାଠ ପଢ଼ା ଷ୍ଟ୍ରେସ୍ରେ ଲୋକ ସୁଇସାଇଡ଼ କରୁଛନ୍ତି। ପାଠ ପଢ଼ିକି ଚାକିରି ନାହିଁ, ତା ପାଇଁ ବେଶୀ ସୁଇସାଇଡ଼ କରୁଛନ୍ତି। କ'ଣ କରୁଛି ସରକାର? ତ ରେସ୍ପନ୍ସିବିଲିଟି ନେଇ ଆଗ ନିଜେ ଆସି ସେ ଘରକୁ ଯାଇ, ତାଙ୍କ ଘରୁ ଯାଇ ସେ ପିଲାକୁ କିଛି କମ୍ପେନସେସନ୍ ଦେଇ ମାନିଯିବା କଥା, ନାଇଁ, ଆମର ୱାର୍କ ଲାଇଫ୍ ବାଲାନ୍ସ ଓଟିଭିରେ ଭଲ ନାହିଁ, ସେଥିପାଇଁ ଏସବୁ କେସ୍ ହେଉଛି। ନମ୍ବର ୱାନ୍ ମାନେ ଏଇନେ ଡବଲ ଇଞ୍ଜିନ୍ ଆଡ଼ଭର୍ଟାଇଜମେଣ୍ଟ ତକ ମିଳିଯାଉଛି ଡବଲ ଡବଲ, ତ ନମ୍ବର ୱାନ୍, ସେଥିପାଇଁ ନମ୍ବର ୱାନ୍। ରିଏଲ୍ ଜିନିଷ ଦେଖେଇ ନମ୍ବର ୱାନ୍ ହଉନ। କେଇ ଯା ମର୍ଡ଼ର ହେଉଛି ଦିନକୁ। ଏଇ 3 ଦିନ ତଳେ ଆମ ଜଟଣୀରେ ମୁଣ୍ଡ କାଟି ଦେଇ ପଳେଇଲେ। ତମ ଚ୍ୟାନେଲ୍ ବାଲା କଭର କରିଥିଲେ, ମୁଁ ଦେଖୁଥିଲି। ମାନସ ବୋଲି ପିଲାଟି, ମାନସ ଦଳେଇ। ହଁ, କ'ଣ ଦେଖେଇଲେ? କେଇ ଯା ଲୋକଙ୍କ ବେକ କାଟି ଦେଇ ରାସ୍ତା ମୁଣ୍ଡରେ ଗଡ଼ିକି ପଳଉଛନ୍ତି। ନିଜ ଗଭର୍ଣ୍ଣମେଣ୍ଟକୁ ଟିକିଏ ବି ଟାର୍ଗେଟ କରୁନାହାନ୍ତି, ଗୋଟେ କୋଉ ପଟୁ ବି ଟାର୍ଗେଟ ନାହିଁ। ତ ଏଇ ଯେଉଁ ଗନ୍ଧମାର୍ଦ୍ଦନ କେସ୍ କରିଦେଇଗଲା ଅଡାନୀ, କାହିଁ କଭରେଜ ନାହିଁ? ତମର ତ ଏଇ ସବୁଆଡ଼େ ନମ୍ବର ୱାନ୍ ଚ୍ୟାନେଲ୍, ଯାଇକି ଲୋକ ପଠେଇଲନି ଗନ୍ଧମାର୍ଦ୍ଦନ ପର୍ବତ, ସେ କାହିଁ ସେଠି ଜାଗା କିଣିଛି, ତା ଉପରେ କିଛି କେସ୍ ଷ୍ଟଡି ନାହିଁ। ତ ଆମେ ଜାଣୁଛୁ ତମେ କେଉଁ ଭଳିଆ ନମ୍ବର ୱାନ୍। ଆରେ ଡବଲ ମାନେ ସେଣ୍ଟରର ଆଡ଼ଭର୍ଟାଇଜମେଣ୍ଟ ଦେଖିବୁ ଓଟିଭିରେ, ଷ୍ଟେଟ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖିବୁ ଓଟିଭିରେ। ପଇସାଟା ମେନ୍ ପାଇଲେ ନା, ତାପରେ ବାକି ତ ସବୁ ଏଠି କ'ଣ ସବୁ ତ ବିକ୍ରି ହେଇଯାଉଛି ପଇସାରେ। ଆଉ ଦେଖ, ଯେଉଁ ପ୍ରକାର ଏମାନେ କଭରେଜ କରୁଛନ୍ତି, କଭର କରୁଛନ୍ତି, ଇଏ ୟାଙ୍କ ଡ୍ୟୁଟି କରୁନାହାନ୍ତି। ତ ଲୋକଙ୍କୁ ଥରେ ମିଛ କହିବୁ, ଦୁଇଥର ମିଛ କହିବୁ, 10 ଥର ମିଛ କହିଲା ପରେ ତାଙ୍କୁ ଲାଗିବ ଯେ ଏଇଟା ସତ। ଏ ଲୋକଙ୍କୁ ବୋକା ବନେଇ ଦେଉଛନ୍ତି ଏମାନେ। ଏ ବିଲକୁଲ ମାନେ ଦଲାଲ ଭଳିଆ ଲାଗୁଛି ଚ୍ୟାନେଲଟା। ଜେନୁଇନ୍ ଜିନିଷ ଯଦି ଦେଖାନ୍ତେ, ସେଇଭଳିଆ ମଜା ଲାଗନ୍ତା। ଆଉ କିଏ ଦେଖୁଛି ଓଟିଭି? ଯେତେ ବୁଦ୍ଧିଜୀବୀ ସବୁ ଖସିଗଲେଣି କି ନାହିଁ? ତାଙ୍କୁ ଆଗ ପଚରାଯାଉ, ଇମ୍ଫା କେତେ କୋଟି ଟଙ୍କାର ଲୋନ୍ ପଇସା ପାଇଛି? କାହିଁ ଆମ ଚାଷୀ ସେତିକି ପଇସା ପାଇଛନ୍ତି କି? ସେତେବେଳକୁ ଆଉ ଆନ୍ସର ବାହାରିବନି ବୋଧେ। କି କେତେ ଜାଗା ଏମାନେ ସବୁ ମାଡ଼ି ବସିଛନ୍ତି ଇଣ୍ଡଷ୍ଟ୍ରି ନା, ସେତେବେଳକୁ ପାଟି ଫାଟିବନି। ଆଉ ଛୋଟିଆ ଏମ୍ପ୍ଲୟିଟେ ମରିଗଲା, ନିଜର କାହିଁ ନାଁଟାକୁ ବଦନାମ କରିବେ? ପଇସା କମିଯିବ ନା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମିଳୁଛି ସେଇଟା କମିଯିବ, ସେଥିପାଇଁ ୟାକୁ ଲୁଚେଇ ଦେବା। ସେ ତ ୱାର୍କ ଲାଇଫ୍ ବାଲାନ୍ସ କାହିଁ? ଫ୍ରଷ୍ଟ୍ରେସନ୍ ଆଙ୍କର ନିଜର ବି ଅଛି, ସେଇଟା ଲୋକଙ୍କ ଉପରେ ବାହାରୁଛି। ତମକୁ କିଏ କହିଥିଲା ଦିଲ୍ଲୀରେ ଯାଇ ବସିବାକୁ? ତମେ ତ ଏଇଠି ଥିଲେ ଚିଫ୍ ମିନିଷ୍ଟର ହେଇଥାନ୍ତ କି କ'ଣ ହେଇଥାନ୍ତ। ଏଇନେ କୁଆଡ଼େ କି ନାହିଁ। ସେ ଫ୍ରଷ୍ଟ୍ରେସନଟା କୁଆଡ଼େ କାଢ଼ିବେ? ନିଜ ଏମ୍ପ୍ଲୟ ଉପରେ କାଢ଼ି ଦେଉଛନ୍ତି। ମୁଁ ସେଇଆ କହିଲିନି? ମୁଁ କହିଲି ପରା, ମୁଁ କହିଲି ବାକି ଲୋକ ଜମି ମାଡ଼ି ବସିଲେ ଖରାପ, ମୁଁ ମାଡ଼ି ବସିଲେ ଠିକ୍। ବାକି ଲୋକଙ୍କ ଲୋନ୍ ମାଫ ହେଇଗଲେ ତ ଏ ଖରାପ। ମୋ ଇଲେକ୍ଟ୍ରିସିଟି ମାଫ ହେଇଯିବ, ମୋର ଲୋନ୍ ମାଫ ହେଇଯିବ, ବିଜୁ ପଟ୍ଟନାୟକ ମୋ ସବୁ ଦେଇଦେବେ, ସେତେବେଳକୁ ସବୁ ଠିକ୍। ମିଡ଼ିଆ ହିଷ୍ଟକୁ ଛାଡ଼ିଦିଅ, ଅଲଗା, ତମ ପଲିଟିକ୍ସ ସାଙ୍ଗେ ମିଶାଅନି। ଆଉ ଆମେ ତମର ଓଡ଼ିଆ ଅସ୍ମିତା ଦେଖିଦେଲୁ। ଯଦି ଥାନ୍ତା ତାହେଲେ ଏଠି ଏମଏଲଏ ଠିଆ ହେଇଥାନ୍ତ, ଏମପି ଠିଆ ହେଇ ଯାଇ ସେଠି ଦିଲ୍ଲୀରେ ବସି ତମେ ଯେଉଁ ଓଡ଼ିଆ ଅସ୍ମିତା କରୁଛ ଆମେ ଦେଖିଲୁ।